ଦୟାକରି ଧୈର୍ଯ୍ୟର ସହିତ ଆପଣମାନେ ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ ଅପେକ୍ଷା କରନ୍ତୁ। ଖୁବ୍ ସୁନ୍ଦର ରଥ ଟାଣୁଛନ୍ତି ଆପଣମାନେ। ଭକ୍ତର ଭଗବାନ, ଭକ୍ତ ପ୍ରିୟ ଭଗବାନ, ସମର୍ପଣ ଭାବ, ଆପଣଙ୍କର ତ୍ୟାଗ। ଧୀରେ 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 ହରି ବୋଲ ହୁଳହୁଳି ଦିଅନ୍ତୁ ମା ଭଉଣୀମାନେ। ହରି ବୋଲ ହୁଳହୁଳି ଦିଅନ୍ତୁ ମା ଭଉଣୀମାନେ। ଆପଣମାନଙ୍କର ପ୍ରିୟ ଠାକୁର ମହାପ୍ରଭୁ। ଧୀରେ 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 ଧୀରେ, ପୁରା ସିଧା, ପୁରା ସିଧା, ପୁରା ସିଧା। ସମସ୍ତ ଦଉଡ଼ି ସିଧା ରଖି ଟାଣନ୍ତୁ। ସମସ୍ତ ଦଉଡ଼ି ରଥର ସିଧା ରଖି ଟାଣନ୍ତୁ। ଖୁବ୍ ସୁନ୍ଦର ଟାଣୁଛନ୍ତି ଆପଣମାନେ। ରତ୍ନ ସିଂହାସନ ଛାଡ଼ି ଆଜି ପବିତ୍ର ବଡ଼ଦାଣ୍ଡରେ ଦଣ୍ଡାୟମାନ, ଯେଉଁଠି ସ୍ୱୟଂ ପରମ ବ୍ରହ୍ମ ରଥାରୂଢ଼, ପ୍ରେମ ନନ୍ଦିଘୋଷ ରଥରେ ସ୍ୱୟଂ ପରମ ବ୍ରହ୍ମ ଯେଉଁଠି, ବୈକୁଣ୍ଠ ସେଇଠି। ତେଣୁ ଆମେମାନେ ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ସମସ୍ତେ ବିରାଜମାନ। କେଡ଼େ ଭାଗ୍ୟ ଆମମାନଙ୍କର! ଆମମାନଙ୍କର ପ୍ରିୟ ଠାକୁରକୁ ଆମେ ଆମ ସାମ୍ନାରେ ପାଇଛେ। ଏ ଭାଗ୍ୟ ଖୁବ୍ କେତେ ଜନ୍ମ ଜନ୍ମାନ୍ତରେ ମିଳେ। ପୃଥିବୀରେ 140 କୋଟି ଲୋକ ଅଛନ୍ତି, କେତେ ଜଣ ଭାଗ୍ୟ ପାଇଛନ୍ତି ଆଜି ଏହି ପବିତ୍ର ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କ ସାମ୍ନାରେ, ନନ୍ଦିଘୋଷ ସାମ୍ନାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବା। ସାନ୍ତେ ସାନ୍ତେ ପରା ନିଜ ଭକ୍ତର ଦୁଃଖ ଦୂର କରିବା ପାଇଁ ସ୍ୱୟଂ ରତ୍ନ ସିଂହାସନ ଛାଡ଼ି ଆଜି ପବିତ୍ର ବଡ଼ଦାଣ୍ଡରେ ଭକ୍ତ ଗହଣରେ, ଭକ୍ତ ଗହଳ, ଗହଳ ପ୍ରିୟ ଠାକୁର ଇଏ, ଭକ୍ତ ପ୍ରିୟ, ଗହଳ ପ୍ରିୟ। ତେଣୁ ତା ଭକ୍ତ ପାଇଁ ସେ ରତ୍ନ ସିଂହାସନରୁ ଓହ୍ଲେଇ ଆଜି ବଡ଼ଦାଣ୍ଡରେ ଠିଆ। ଅଗଣିତ ଭକ୍ତ ପ୍ରେମୀ ଭକ୍ତଙ୍କ ମଧ୍ୟରେ ମହାପ୍ରଭୁ ରଥାରୂଢ଼। ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ମହାପ୍ରଭୁ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ଚକ୍ରରାଜ ସୁଦର୍ଶନ ମହାରାଜ କି। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟ ଠାକୁର, ମଙ୍ଗଳମୟ ଯାତ୍ରା। ହରି ବୋଲ ହୁଳହୁଳି ଦିଅନ୍ତୁ ମା ଓ ଭଉଣୀମାନେ।
ମହାପ୍ରଭୁଙ୍କ ରଥ ଗଡ଼ୁଛି, ହେଲେ ରଥକୁ ଟ୍ରାଫିକ ପୋଲିସ ଭଳି କଣ୍ଟ୍ରୋଲ କରୁଛି କିଏ, ଆପଣ ଜାଣିଛନ୍ତି କି? ଆମ ସହିତ ଜଣେ ଏମିତି ଭାଇ ଅଛନ୍ତି ଯିଏକି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଟ୍ରାଫିକ ପୋଲିସ ଆମେ କହିପାରିବା। ନନ୍ଦିଘୋଷ ରଥକୁ ଆପଣ ବାଟ କଢ଼େଇ ନେଉଛନ୍ତି। ନନ୍ଦିଘୋଷ ରଥକୁ ଆପଣ ବାଟ କଢ଼େଇ ନେଉଛନ୍ତି। ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲା ଏମିତି ଆପଣ କଲେଣି? କ'ଣ?
ମୋ ନାଁ ବିରଜା ପ୍ରସାଦ ସାମଲ। ମୁଁ ପ୍ରାୟ 24-25 ବର୍ଷ ହେଲାଣି ବିଭିନ୍ନ, ମୋ ବଡ଼ ଠାକୁରଙ୍କ ରଥରେ ଥିଲି, ତାପରେ ସୁଭଦ୍ରାଙ୍କ ରଥରେ ଥିଲି। 1918 କରୋନା ପୂର୍ବରୁ ମୁଁ ମହାପ୍ରଭୁଙ୍କ ରଥକୁ ପଳେଇ ଆସିଛି ଏବଂ ମହାପ୍ରଭୁଙ୍କର କୃପା, ଆଉ ଆମେ କ'ଣ, ଆମେ ନିମିତ୍ତ ମାତ୍ର।
ଯେ କୁହାଯାଏ କୁଆଡ଼େ ଆପଣ ନନ୍ଦିଘୋଷ ରଥର ଟ୍ରାଫିକ ପୋଲିସ, ଆପଣ ବାଟ କଢ଼େଇ ଦିଅନ୍ତି, ଲୋକଙ୍କୁ କହିଦିଅନ୍ତି।
ନାଇଁ, ପରିଚାଳନା କରିବା ଲୋକ ଭିତରେ ଅଛନ୍ତି। ସେଇ ଯେଉଁ ସେ ଯାହା ମାନେ ତାଙ୍କ ନିର୍ଦ୍ଦେଶ ଦିଅନ୍ତି, ସେଇଟା ଜନସାଧାରଣଙ୍କୁ କମ୍ୟୁନିକେଟ୍ କରିବାର ଦାୟିତ୍ୱ। I am just the transmitter, I am not the originator is there. ପ୍ରଭୁଙ୍କର ଯେଉଁମାନେ ସେବକ, ଆଦ୍ୟ ସେବକ, ଭୋଇ ସେବକ ଯେଉଁମାନେ ଭିତରେ ଅଛନ୍ତି, ଯେଉଁମାନଙ୍କ ରଥ ଉପରେ ବହୁତ ଜ୍ଞାନ, ସେମାନେ ପରିଚାଳନା କରନ୍ତି କେଉଁ ଦଉଡ଼ି କେଉଁଠି ଲାଗିବ, କେଉଁ ଫାଳିଲା କେତେବେଳେ ଲାଗିବ। ତେଣୁ ସେଇ ଜିନିଷଟାକୁ ପରେ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମର ଦାୟିତ୍ୱ। ଲୋକଙ୍କୁ ଶୃଙ୍ଖଳିତ କରିବା, ଲୋକଙ୍କୁ ଭାବାବେଗରେ ରଖିବା ଏବଂ ଲୋକଙ୍କୁ ପ୍ରଭୁଙ୍କ ଅନୁରାଗୀ କରିବା।
କିଛି ଅନନ୍ୟ ଅନୁଭୂତି, କିଛି ଭିନ୍ନ ଅନୁଭୂତି, ସ୍ୱତନ୍ତ୍ର କଥା କେବେ ହେଇଥିବ ଆପଣଙ୍କ ସହିତ, କେବେ ଆପଣ ଅନୁଭବ କରିଥିବେ, କାଳିଆର ଗୋଟେ ଅନନ୍ୟ ଲୀଳା ହେଇଥିବ?
ସେମିତି ବହୁତ ଲୀଳା, ତାକୁ କହିବା ସହଜ।
କିଛି ଗୋଟେ ହେଇଥିବ, କହିବାକୁ ଚାହିଁବେ?
ଏବେ କହିହେଉନି, ଦେଖିବା ପଛରେ।
ଲୋକମାନଙ୍କୁ ଯେତେବେଳେ ଆପଣ ଡାକନ୍ତି, କେମିତି ଡାକନ୍ତି, କେମିତି କୁହନ୍ତି, କେମିତି ଲୋକମାନଙ୍କୁ କେମିତି ମ୍ୟାନେଜ କରନ୍ତି?
ଲୋକମାନେ ତ ଭକ୍ତ, ଭକ୍ତ ପ୍ରିୟ ଭଗବାନ। ତେଣୁ ଯେଉଁଠି ମାନେ ଭଗବାନଙ୍କ ପାଇଁ ହେଲା ଭକ୍ତ, ଭକ୍ତ ପାଇଁ ଭଗବାନ। ତେଣୁ ଭକ୍ତ ହେଲା ସବୁଠୁ ବଡ଼ ଭଗବାନଙ୍କ ଆଖିରେ। ତେଣୁ ତାକୁ ଆଉ କ'ଣ ଆମେ କହିବୁ?
ନିଜକୁ କେତେ ସୌଭାଗ୍ୟ ବୋଲି ମନେ କରନ୍ତି, ମହାପ୍ରଭୁଙ୍କ ରଥ ପାଖରେ ଆପଣ ଥାଆନ୍ତି, ଆପଣ ଲୋକମାନଙ୍କୁ ବାଟ କଢ଼େଇ ଦିଅନ୍ତି, ଲୋକମାନଙ୍କୁ
ତା କୃପା, ମହାପ୍ରଭୁଙ୍କର ଅଶେଷ କରୁଣା ଆଉ କୃପା, ନହେଲେ ଏ ପବିତ୍ର ବଡ଼ଦାଣ୍ଡରେ ଆପଣ କିଏ ନା ମୁଁ କିଏ? ତେଣୁ ସେ ଯୋଗରେ ଆମେ ଏଠି ହେଇଛୁ।
ବାଜିଲା, କେମିତି ଲୋକଙ୍କୁ ଆପଣ ମ୍ୟାନେଜ କରିବେ ଟିକେ?
ବର୍ତ୍ତମାନ ଦୌଡ଼ି ଉଠାନ୍ତୁ, ଦୌଡ଼ି ଉଠାନ୍ତୁ, ଦୟାକରି ଦୌଡ଼ି ଉଠାନ୍ତୁ। ନିଜ ନିଜ ଦୌଡ଼ି ସଳଖ କରନ୍ତୁ। ପ୍ରଥମେ ସଳଖ କରନ୍ତୁ ଏବଂ ତା ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ ଅପେକ୍ଷା କରନ୍ତୁ। ଘଣ୍ଟ ବିଗୁଲ ବାଜିଲେ ଆପଣମାନେ ରଥ ଟାଣିବେ। ବିନା ଘଣ୍ଟ, ବିନା ବିଗୁଲରେ ଆପଣ ରଥ ଟାଣିବେ ନାହିଁ। ତେଣୁ ଦୟାକରି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଖୁବ୍ ସୁନ୍ଦର ରଥ ଟାଣୁଛନ୍ତି ଆପଣମାନେ। ଯେତେ ପ୍ରଶଂସା କଲେ ମଧ୍ୟ ଆପଣମାନଙ୍କୁ କମ୍। ଆପଣମାନେ ବହୁତ ଅନନ୍ୟ ଧୈର୍ଯ୍ୟର ପ୍ରମାଣ ଦେଇସାରିଛନ୍ତି। ତେଣୁ ପ୍ରଭୁଙ୍କର ରଥ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ମଧ୍ୟ ଆଲୋଚନା କରୁଥିଲେ। ମହାପ୍ରଭୁଙ୍କ ରଥ ଯେତେବେଳେ ଯାଉଛି, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ରଥ ଯାଉଛି। ରଥ ଯିବା ପରେ ବିଗୁଲ ବାଜୁଛି ଏବଂ ତା ସହିତ
ଧୀରେ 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 ଧୀରେ, ପୁରା ସିଧା, ପୁରା ସିଧା। ସମସ୍ତ ଦଉଡ଼ି ରଥର ସିଧା କରି ଟାଣନ୍ତୁ। ସମସ୍ତ ଦଉଡ଼ି ରଥର ସିଧା କରି ଟାଣନ୍ତୁ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ସୁନ୍ଦର ଟାଣୁଛନ୍ତି ଆପଣମାନେ ରଥ। ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ମଙ୍ଗଳମୟ ଠାକୁର, ଏ ମଙ୍ଗଳମୟ ଯାତ୍ରା, ନବଦିନର ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆଜି ଆଡ଼ପ ମଣ୍ଡପ ଜନ୍ମବେଦୀକି ବିଜେ କରୁଛନ୍ତି ଆପଣମାନଙ୍କ କର କମଳରେ। ଏ ସଂସାରର ଦଉଡ଼ି ଯାହା ହାତରେ, ତା ଦଉଡ଼ି ଆପଣମାନେ ଧରିଛନ୍ତି। କେଡ଼େ ଭାଗ୍ୟବାନ ଆପଣମାନେ! ନିଜକୁ ଗୌରବାନ୍ୱିତ ମନେ କରିବାର କଥା। ଏ ପବିତ୍ର କାମରେ ଆପଣମାନେ ନିଜକୁ ପାଇଛନ୍ତି, ଆଠୁ ଭଳି ଭାଗ୍ୟ ଆଉ କିଛି ନାହିଁ। ବୋଲେ ଜଗନ୍ନାଥ ଭଗବାନ କି ଜୟ। ଚଲା, ସିଧା ଚାଲନ୍ତୁ, ପୁରା ସିଧା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ରହିଛି, ଧୀରେ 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 ରଥରେ ସମସ୍ତେ ଯାଉଛନ୍ତି, ରଥ ଟଣାଯାଉଛି ଏବଂ ତାରି ଭିତରେ ଯଦି ଆମେ କହିବୁ, ତେବେ ଇଏ ଗୋଟିଏ ଚିତ୍ର, ଗୋଟିଏ ସ୍ୱତନ୍ତ୍ର ଭାବନା, ସ୍ୱତନ୍ତ୍ର କଥା ଏବଂ ତାରି ଭିତରେ ମହାପ୍ରଭୁଙ୍କର ଟ୍ରାଫିକ ପୋଲିସ ଯିଏ, ମହାପ୍ରଭୁଙ୍କ ରଥ ଯିଏ ବାଟ କରିଦେଉଛନ୍ତି, ଆମେ ମଧ୍ୟ ତାଙ୍କୁ ଆପଣଙ୍କର ପ୍ରତିକ୍ରିୟା ଦେଖାଉଥିଲୁ। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ରାକେଶ ବିଶ୍ୱ, ପ୍ରତିଦିନ ଟିଭି।